ଜୟ ପ୍ରଭୁ ଜଗନ୍ନାଥ। ମାତୃଶକ୍ତି ପରି ଶକ୍ତି କିଛି ନାହିଁ। ଆଜି ବିଶ୍ୱ ମାତୃ ଦିବସ ପାଳନ ଅବସରରେ ମୋର ଏହି କବିତାଟି। ମାତୃଶକ୍ତି ପରି ଶକତି ନାହିଁ, ମାର ଶକତି ସଂସାର କହି। ଆଜି ତ ମାତୃ ଦିବସ ପାଳନ କରୁଛି ଏ ସାରା ବିଶ୍ୱ, ହସି ଉଠୁଅଛି ସାରା ଜଗତ। 10 ମାସ 10 ଦିନ ଗର୍ଭରେ ଥିଲା ଧରି, ଯମ ଯନ୍ତ୍ରଣା ଭୋଗିଛି ଶୋଇଥିଲା କୁଟା ପାରି। ମାର ବଚନ ଅମୃତଧାର, ସବୁ ଦୁଃଖ କଷ୍ଟ କରଇ ଦୂର। ମା ତ ମଙ୍ଗଳମୟୀ, ମା ପରି ସଂସାରେ କିଛି ନାହିଁ। ବୋଉର ଡାକରେ ପେଟ ପୂରଇ, ପେଟେ ଓଦା କନା ଦେଇ ରହି ସେ ଭୋକ ଉପାସ। ସଂସାରରେ ବଡ଼ କରେ ମନ୍ଦିରେ ଜାଳିଛି ଦୀପ, କରିଅଛି ଓଷା ବାର ବରତ। ରୋଗ ହେଲେ ସେ ଝରାଏ ଲୋତକ, ରାତିରେ ଅନିଦ୍ରା ହୋଇ ପଣତରେ ବୋଉ ଦିଏ ଘୋଡ଼େଇ। ରୋଗ ବଇରାଗ ଯାଏ ଦୂରେଇ। ପିମ୍ପୁଡ଼ିର ସମ ଖଟେ ମାନେ ନାହିଁ ରାତି ଦିନ, ବାଟ ଚାହିଁ ବସିଥାଏ ଆସିଲେ ଡାକଇ ଧନ। ପେଟ ଦରାଣ୍ଡି ମା ଦିଏ ଭୋଜନ, କିଏ ସେ ବୁଝିଛି ବୋଉର ମନ। ସ୍ନେହ ମମତାର ଧାର ତାର ଲାଗି ହସେ ସାରା ସଂସାର, ବୋଉ ଲାଗି ହସେ ଘର ଦୁଆର। ଝୁଣ୍ଟି ପଡ଼ି ଗଲେ ତୁଣ୍ଡେ ରହିଥାଏ ବୋଉ ନାମ, ବୋଉ ନାମ କର୍ଣ୍ଣେ ଶୁଣି ଭୟରେ ପଳାଏ ଯମ। ବୋଉ ତ ଅଟେ ଜୀବନ୍ତ ଦେବତା, ତାର ଆଶୀର୍ବାଦେ ଜଗତ ଜିତା। ହୋଇଛନ୍ତି ଏ ମହୀରେ ବୋଉ ଡାକ ପରା କର୍ଣ୍ଣର ଧାରେ, ଶୁଣିଲେ ଯମ ଯେ ପଳାଏ ଡରେ। ଚାଲି ଶିଖାଇଲା ସିଏ, ଶିଖାଇଲା ମାତୃଭାଷା, ଶାସ୍ତ୍ର ପୁରାଣ କହିଲା ଦେଇଛି ହାତରେ ଗୀତା। ମାର ପାଟିରୁ ଅମୃତ ଶିଖି, ମାତୃଭାଷା ମୋର ଗଲି ମୁଁ ଶିଖି। ମା ତ ମଙ୍ଗଳମୟୀ, ତାକୁ ମୁଁ ଜୁହାର ନୀତି କରଇ। ମନ ଜାଣି ଭାତ ବାଢ଼ି ଦିଅଇ, ଜଗତରେ ତାର ପରୀକ୍ଷା ନାହିଁ। ବୋଉକୁ ଜୁହାର ହେଉଛି ମୁହିଁ, ହେଉଛି ମୁହିଁ। ଜୟ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।